ନମସ୍କାର। ଗାଁ ସଂସ୍କୃତି ଓ ସମସ୍ୟାକୁ ନେଇ ଓଟିଭିର ସ୍ୱତନ୍ତ୍ର ପ୍ରୟାସ ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜୟେନ୍ଦ୍ର। ରାଜ୍ୟ କି ଦେଶ ନୁହେଁ, ବରଂ ସମଗ୍ର ବିଶ୍ୱରେ ପଟ୍ଟଚିତ୍ର ଦେଇଛି ଏହି ଗାଁକୁ ସ୍ୱତନ୍ତ୍ର ପରିଚୟ। ଆଜ୍ଞା ହଁ, ଆପଣ ଠିକ୍ ଗେସ୍ କରିପାରୁଥିବେ, ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲାର ଐତିହ୍ୟ ଗ୍ରାମ ରଘୁରାଜପୁରରେ, ଯେଉଁ ଗାଁ କେବଳ ପଟ୍ଟଚିତ୍ର ପାଇଁ ନୁହେଁ, ବରଂ ଗୋଟିପୁଅ ନୃତ୍ୟ ପାଇଁ ସମଗ୍ର ବିଶ୍ୱ ଦରବାରରେ ଗୋଟିଏ ସ୍ୱତନ୍ତ୍ର ନାଁ ଅର୍ଜନ କରିପାରିଛି। ଭୁବନେଶ୍ୱର ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ ଏହି ରଘୁରାଜପୁର ଗାଁ ପ୍ରତିଟି ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରେ। ଆସନ୍ତୁ ଗାଁ ଭିତରକୁ ବୁଲିବା ଆଉ ପ୍ରତିଟି ଘରେ ମଧ୍ୟ ଦେଖିବା ସୁନ୍ଦର ସୁନ୍ଦର ପଟ୍ଟଚିତ୍ର। କେବଳ ପଟ୍ଟଚିତ୍ର ନୁହେଁ, ଇଏ ମଧ୍ୟ କାଚ ବୋତଲ। ଆପଣ ଦେଖୁଥିବେ ଏ କାଚ ବୋତଲକୁ କିଭଳି ଭାବରେ ସୁନ୍ଦର ସୁନ୍ଦର କଳାକୃତି ଦିଆଯାଇଛି, ଯାହା ଘରର ସାଜସଜା ପାଇଁ ଗୋଟିଏ ସୁନ୍ଦର ଉପକରଣ। ଏ ତାଳପତ୍ର ପୋଥିଠୁ ଆରମ୍ଭ କରିକି ପେପର, ଏଭଳି ଅନେକ ଉପକରଣରେ ଘରର ସୁନ୍ଦର ସୁନ୍ଦର ସାଜକରଣା ଆପଣ ଏଠି ଦେଖିବାକୁ ପାଇବେ। ଏଠି ମଧ୍ୟ ଇଏ ଷ୍ଟିଲ୍, ଇଏ ମଧ୍ୟ ତାଳପତ୍ର, ଆଉ ଇଏ ହେଉଛି ପେଣ୍ଟିଂ, ତା ସହିତ ଇଏ ମଧ୍ୟ ପଟ୍ଟଚିତ୍ର। ଏପଟେ ମଧ୍ୟ ରଖାଯାଇଛି ସୁନ୍ଦର ସୁନ୍ଦର ଷ୍ଟିଲ୍ ଏବଂ କାଚରେ, ଅର୍ଥାତ୍ ପ୍ରାୟ ପ୍ରତ୍ୟେକ ଉପକରଣରେ ଏଠି ସୁନ୍ଦର ସୁନ୍ଦର ଭାବରେ କିଛି କିଛି ଜିନିଷ ତିଆରି କରାଯାଇଛି। ପେପର ଏସବୁରେ ମଧ୍ୟ ସୁନ୍ଦର ସୁନ୍ଦର ତିଆରି କରାଯାଇଛି। ଆପଣ କେଉଁ କେଉଁ ଉପକରଣକୁ ଏବେ ବ୍ୟବହାର କରୁଛନ୍ତି ପଟ୍ଟଚିତ୍ରରେ ବା ଇଏ ହସ୍ତଶିଳ୍ପ ଭାବରେ?
ମୁଁ ବି ଏବେ ପଟ୍ଟଚିତ୍ର ଆଉ ପୋଥିଚିତ୍ର, ତା ବ୍ୟତୀତ ଆମେ ପଟ୍ଟଚିତ୍ରକୁ ଅଲଗା ଅଲଗା ଜିନିଷରେ ବି ବ୍ୟବହାର କରୁଛୁ, ଯେମିତିକି କେଟେଲ, ବାଲ୍ଟି, ବକେଟ୍, ଆଉ ରହିଲା ମାଣ, ପେପରରେ, ବିଭିନ୍ନ ପ୍ରକାର ଜିନିଷରେ ପଟ୍ଟଚିତ୍ରଟା ଆମେ ୟୁଜ୍ କରିପାରୁଛୁ।
ହଜାର ହଜାର ବର୍ଷରୁ ଏଭଳି ଭାବରେ ଏଇଆକୁ ବୃତ୍ତିକି ଗ୍ରହଣ କରି ସମସ୍ତେ ଚଳୁଛନ୍ତି, ରୋଜଗାର କେମିତି?
ରୋଜଗାର କହିଲେ ତ ଇଏ ହେଉଛି ହାତ କାମ, ଯେହେତୁ ଆମେ ପରିଶ୍ରମ ଯେତେ କରିବା ସେତେ ଫଳ ପାଇବା ପାଇଁ ଆଶା ହିଁ ରଖିଥାଉ ଜଣେ ଆର୍ଟିଷ୍ଟ।
ଆପଣ ଗୋଟେ ଦ୍ରବ୍ୟକୁ ହାଏଷ୍ଟ କେତେ ଟଙ୍କାରେ ବିକିଛନ୍ତି?
ଗୋଟେ ପେଣ୍ଟିଂ ମୋର ହାଏଷ୍ଟ 3 ଲକ୍ଷ, 3.5 ଲକ୍ଷ ଟଙ୍କା।
3 ଲକ୍ଷ, 3.5 ଲକ୍ଷ। ତାକୁ କରିବାକୁ କେତେ ଦିନ ଲାଗିଥିଲା?
ତାଳପତ୍ରରେ ଖୋଦେଇ କାମ ମୁଁ କରିଥିଲି। କୃଷ୍ଣ ଷ୍ଟୋରି, ରାମାୟଣ ଷ୍ଟୋରି, ଗଣେଶ ଷ୍ଟୋରି ଗୋଟେ ପେଣ୍ଟିଂରେ ଥିଲା। ଗୋଟେ ତିନିଟାକୁ ଥିମ୍ ଦେବା ପରେ ମୋତେ ସେଇଟା ଟାଇମିଂ ଲାଗିଥିଲା, ମିନିମମ୍ ଗୋଟେ ବର୍ଷ ଲାଗିଥିଲା ପୁରା ଆଜ୍ଞା।
ପଟ୍ଟଚିତ୍ରର ଇତିହାସ ପ୍ରାୟ 1000 ବର୍ଷର ପୁରୁଣା। ଜଗନ୍ନାଥ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପଟ୍ଟଚିତ୍ର। ଓଡ଼ିଶାର ପାରମ୍ପରିକ ଚିତ୍ରକଳାକୁ ସମଗ୍ର ବିଶ୍ୱରେ ପହଞ୍ଚାଇ ପାରିଛି ରଘୁରାଜପୁର। ଗୋଟିଏ ପଟ୍ଟଚିତ୍ର ହଜାରେରୁ ଅଧିକ ଶବ୍ଦର କଥା କୁହେ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଇଏ ସୁନ୍ଦର ଚିତ୍ର, ଯେତେବେଳେ ଇଏ ହେଉଛି ମହାପ୍ରଭୁଙ୍କର କାଞ୍ଚି ଅଭିଯାନ। ଏ କାଞ୍ଚି ଅଭିଯାନ ସମୟରେ କିଭଳି ଭାବରେ ସେ ଦହି ଖାଉଛନ୍ତି, ସେ ଦୃଶ୍ୟକୁ ଅତି ସୁନ୍ଦର ଭାବରେ ଏହି ପଟ୍ଟଚିତ୍ରରେ ଆଙ୍କିଛନ୍ତି ଜଣେ ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ ଗୁରୁ ବନମାଳୀ ମହାପାତ୍ର। ଆମ ସହିତ ଅଛନ୍ତି ଶିଳ୍ପୀ ଗୁରୁ ବନମାଳୀ ମହାପାତ୍ର, ତାଙ୍କ ସହିତ ଅଧିକ କଥା ହେବା। ସେ 1981 ମସିହାରୁ ଜାତୀୟ ପୁରସ୍କାର ପ୍ରାପ୍ତ ଏବଂ ପରବର୍ତ୍ତୀ ସମୟରେ ଆହୁରି ଅନେକ ମଧ୍ୟ ପୁରସ୍କାର ପାଇଛନ୍ତି ଏହି ପଟ୍ଟଚିତ୍ର ପାଇଁ। ଗଞ୍ଜପା କାର୍ଡ଼ସ୍ ଭଳି ଅନ୍ୟ ଏବଂ ନିଆରା ପଟ୍ଟଚିତ୍ର କରି ସେ ବେଶ ସୁପ୍ରତିଷ୍ଠିତ। ତାଙ୍କ ସହିତ କଥା ହେବା। ଆଜ୍ଞା, ଇଏ ଯେଉଁ ସୁନ୍ଦର ପଟ୍ଟଚିତ୍ରଟା ବର୍ତ୍ତମାନ ଆପଣ କରୁଛନ୍ତି, ଇଏ ତ କାଞ୍ଚି ଅଭିଯାନ, ଏଭଳି ଗାଁ ସାରା ପ୍ରାୟ ସମସ୍ତେ ମଧ୍ୟ କରୁଛନ୍ତି। ଇଏ ଗାଁର ଇତିହାସ କ'ଣ ଆକ୍ଚୁଆଲି? କେବେଠୁ ଆପଣଙ୍କ ଏଇ ପଟ୍ଟଚିତ୍ରରେ ଗାଁ ସୁପ୍ରତିଷ୍ଠିତ?
ଇଏ ପଟ୍ଟଚିତ୍ର ପୂର୍ବରୁ କାମ କରୁଥିଲେ ବୁଢ଼ା ମାନେ, ଗୋସାଇଁ ବାପା, ଜେଜେ ବାପା ଏସବୁ କାମ କରୁଥିଲେ ଯାତ୍ରୀପଟି। ତା ଯାତ୍ରୀପଟି ନାଁ ଅଛି ପାନା, ନଖଣ୍ଡିଆ, ଠିଆ, ଚଉଗୁଣ୍ଟା, ଏସବୁ କାଗଜ ଉପରେ କାମ କରୁଥିଲେ। ଯେତେବେଳେ ଆମର ଗୁରୁ ଜଣେ ଥିଲେ ଜଗନ୍ନାଥ ମହାପାତ୍ର, 1952-53 ହେଲିନା ଜଣେ ଆସିଥିଲା, କହିଲା ରଘୁରାଜପୁର କେଉଁଠି ଅଛି? ଖୋଜି ଖୋଜିକି ଆସିଲା। ଆମ ଗୁରୁଙ୍କୁ କହିଲା, ତମେ ଏ ମୁଁ ପ୍ଲେଟ୍ ଦେଉଛି, ଏଇ ପ୍ଲେଟ୍ରେ ତମେ କାମ କର। ଏଇ କାମ କରିବାରୁ ସେଇଠୁ ପଟ୍ଟଚିତ୍ର ତାଙ୍କରି ଅମଳରୁ ଆବିଷ୍କାର ହୋଇଛି।
କ'ଣ କ'ଣ ସବୁ ଆୱାର୍ଡ଼ ପାଇଛନ୍ତି ଆପଣ?
1981 ନ୍ୟାସନାଲ୍ ଆୱାର୍ଡ଼ ପାଇଲି ନୀଲମ ସଞ୍ଜୀବ ଠାରୁ। 2014ରେ ପ୍ରଣବ ମୁଖାର୍ଜୀ ଶିଳ୍ପୀ ଗୁରୁ ପାଇଲି।
2007ରେ ସୁରଜକୁଣ୍ଡ ଯେଉଁ ଅଛି, ସେଠି କଳାଶ୍ରୀ ସମ୍ମାନ ମିଳିଥିଲା। 2018ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆମ ଓଡ଼ିଶା ସରକାର ପଦ୍ମିନୀ ଦେନା ଥିଲା ସେତେବେଳେ ଶିଳ୍ପ, ସିଏ ଦେଇଥିଲା। ଆଉ 2021ରେ କଳାଶ୍ରୀ ସମ୍ମାନ ପାଇଥିଲି ଚେନ୍ନାଇରୁ।
ଗଞ୍ଜପା କାର୍ଡସ୍ କ'ଣ?
ସେଇଟା 1527 ମସିହାରୁ ମୋଗଲ ସମ୍ରାଟ ଅମଳରୁ ଆରମ୍ଭ ହେଇଥିଲା। ତାପରେ ଓଡ଼ିଶା ସରକାର, ଓଡ଼ିଶା ରାଜା ରାଜୁଡ଼ା ଥିଲେ, ରାଜା ରାଜୁଡ଼ାଙ୍କ ଅମଳରେ ଖେଳ ହେଇଛି। ତାପରେ ଏଇ ତାସ ଖେଳ ଆଉ ବ୍ରାହ୍ମଣ ଶାସନମାନଙ୍କ ଏଇ ଖେଳ ହେଇଛି, ଏଇ ଖେଳ ହୁଏ। କିନ୍ତୁ ଆମ ଗାଁରେ ଆମେ ଦେଖିଛୁ ଏଇ ଖେଳ ବହୁତ ବୁଢ଼ାମାନେ ଖେଳୁଛନ୍ତି।
2000 ମସିହାରେ ଏହି ରଘୁରାଜପୁର ଗାଁକୁ କେନ୍ଦ୍ର ସରକାର ଶିଳ୍ପୀ ଗ୍ରାମର ମାନ୍ୟତା ଦେଇଛନ୍ତି। ଗାଁର ମୋଟ 160 ପରିବାରରୁ ପ୍ରାୟ 900 କାରିଗର ରହିଛନ୍ତି। ଗାଁ ବୁଲିବା ଭିତରେ ନଜରରେ ପଡ଼ିଲେ ଜଣେ ଯୁବ ଉଚ୍ଚଶିକ୍ଷିତ, ଯିଏ ମଧ୍ୟ ଚିତ୍ରକଳା ଏବଂ ପଟ୍ଟଚିତ୍ର ମଧ୍ୟ ଆଙ୍କୁଛନ୍ତି। ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଇଏ ପଟ ଅର୍ଥାତ୍ କନା ଉପରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ଇଏ ଜଗନ୍ନାଥଙ୍କ ରଘୁନାଥ ବେଶ, ଯାହାକୁ ଅତି ସୁନ୍ଦର ଭାବରେ ସେ ମଧ୍ୟ ଆଙ୍କିଛନ୍ତି। କେବଳ ଏଇ ଗୋଟିଏ କାହିଁକି, ଏଭଳି ଅନେକ କାରିଗରୀ ଆପଣ ଦେଖିବାକୁ ପାଇବେ। ତାଙ୍କ ସହିତ ଆଲୋଚନା କରିବା। ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି?
ପିଜି ଯାଏଁ।
କେଉଁଥିରେ, କେଉଁଠି ପଢ଼ୁଥିଲେ, କ'ଣ ଅନର୍ସ ରଖିଥିଲେ?
ହିଷ୍ଟ୍ରିରେ ପଢ଼ୁଥିଲି, ତା ସହିତ ଆମର ଉତ୍କଳରେ।
ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲେ।
ତାପରେ ହେଉଛି ଆମେ ପିଜି କରିସାରିବା ପରେ, ତାପରେ ଘରର ପରିସ୍ଥିତି ଟିକେ ଖରାପ ଥିଲା, ତାପରେ ଆଗକୁ ଆଉ ନ ପଢ଼ି ପାରିକି ଆମେ ଆମ କଳାଟାକୁ ପୁଣି ଅବଜର୍ଭ କରିନେଲୁ, ଯାହାଦ୍ୱାରା କି ଏଇ କଳାଟାକୁ ଆମେ ଯଦି ଅବଜର୍ଭ ନ କରୁଛୁ, ଆଗକୁ ଯେଉଁମାନେ ଆସୁଛନ୍ତି, ଆମ ପରବର୍ତ୍ତୀ ପିଢ଼ି ହଉ କି ଆମ ପିଲାମାନେ ହୁଅନ୍ତୁ କି ଆମ ଭାଇମାନଙ୍କ ପିଲାମାନେ ହୁଅନ୍ତୁ, ସେମାନେ ବି କହିବେ ଯେ ଆମେ ଏଇଟାକୁ ଜବ୍ରେ ପରିଣତ କରିନେବୁ। ଆଉ ଆଜିକାଲି ତ ଫ୍ୟାସନ୍ ହେଲାଣି ଯେମିତି ଆମର ଜବ୍ କରିକି ସମସ୍ତେ ବାହାରେ ଯାଇକି ଟ୍ରେଣ୍ଡିଂରେ ରହୁଛନ୍ତି, ତ ସେଇଭଳିଆ ଟ୍ରେଣ୍ଡିଂରେ ସମସ୍ତେ ରହିବା ପାଇଁ ଚାହିଁବେ, ତ ଆମ ଗାଁର ସଂସ୍କୃତିଟା ବୁଡ଼ି ଯାଉଛି। ତ ସେଥିପାଇଁକା ଆମେମାନେ ଯେତେ ବି ମୋ ବ୍ୟାଚ୍ର ଯେତେ ବି ସାଙ୍ଗ ଅଛନ୍ତି, ସେମାନେ ବି ସବୁ ମାନେ ପାଠ ପଢ଼ିଛନ୍ତି, ତା ସହିତ ସେମାନେ ବି ଆମ ଏଇ ପଟ୍ଟଚିତ୍ର କଳାକୁ ନେଇକି ଚାଲୁଛନ୍ତି।
ମୋତେ କୁହନ୍ତୁ, ଏତେ ସୁନ୍ଦର ସୁନ୍ଦର ଚିତ୍ର କେମିତି ଆଙ୍କି ପାରୁଛନ୍ତି, କୋଉଠି ଶିଖିଲେ?
ଏଇଟା ଆମ ଜେନେରେସନ୍।
ଜେନେରେସନ୍।
ତ ସେମାନେ ଜେଜେବାପା କରୁଥିଲେ, ତାଙ୍କ ପୂର୍ବରୁ ତ କରୁଥିଲେ, ତ ତାପରେ ଆମ ବାପା କଲେ। ବାପାଙ୍କ ପରେ ଆମେ ବି ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଯେତେବେଳେ ଆମ ଡ୍ରଇଂ କ୍ଲାସ୍ ଚାଲୁଥିଲା, ତ ସେ ତା ପୂର୍ବରୁ ଆମକୁ ପ୍ରିପେୟାର କରାଯାଉଥିଲା ଯେ ଯେମିତି ତମକୁ ହଉନା କାହିଁ ଫାଷ୍ଟ ଆସିବାର ଅଛି। ତ ସେଇ ଟାଇପ୍ର ଦେଖିକି, ତ ଅବଶ୍ୟ ଆମେ ଫାଷ୍ଟ ଆସିପାରୁନଥିଲୁ କୌଣସି କାରଣରୁ, ଆହୁରି ବି ଟପ୍ ଟପ୍ ପିଲା ଅଛନ୍ତି, କିନ୍ତୁ ତା ପୂର୍ବରୁ ଆମକୁ ବନେଇବାକୁ ପଡ଼ୁଥିଲା କି ତମକୁ ଆଗକୁ ଫାଷ୍ଟ ଆସିବାର ଅଛି, ତ ସେଇ ଟାଇପ୍ର ତମେ ପ୍ରିପେୟାର ହେବାକୁ ଅଛି। ତ ଯେହେତୁ ଆମ ଘରେ ମାଷ୍ଟର ଅଛନ୍ତି, ଆମ ଘରେ କଳା ବଞ୍ଚିକି ରହୁଛି, ତ ସେଥିପାଇଁ ଆମେ ଆମ ଘରର କଳା ଗୁଡ଼ାକୁ ଆଗକୁ ନେଇକି ଚାଲୁଥିଲୁ।
ନ୍ୟାଚୁରାଲ ରଙ୍ଗକୁ ଆପଣମାନେ ୟୁଜ୍ କରନ୍ତି, ତାହା କ'ଣ ସତ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆମର ମେନ୍ ଆମର 6ଟି ହେଉଛି ବେସିକ୍ କଲର୍ ରହୁଛି। ସେ 6ଟା ପ୍ରାଇମେରୀ କଲର୍କୁ ନେଇକି ଆମେ ସବୁ ଅଲଗା ଅଲଗା କଲର୍ 13ଟାରୁ 15ଟା କଲର୍ ବନେଇଥାଉ। ତାରି ଭିତରେ ନେଇକି ଆମର ମାନେ ଚିତ୍ରକଳାକୁ ଆମେ ରଖିଥାଉ 15ଟା ଭିତରେ।
ଗାଁର ପ୍ରତିଟି ଘର ଆପଣଙ୍କୁ ଆକର୍ଷିତ କରିବ, କାରଣ ଘର ଏତେ ସୁନ୍ଦର ଭାବରେ ସଜା ହୋଇଛି ଯେ ଆପଣ କେଇ ସମୟ ଘରକୁ ଦେଖିବେ। ନାଲି ଏବଂ ଧଳା ରଙ୍ଗରେ ଘରର ସମ୍ମୁଖକୁ ଅତି ସୁନ୍ଦର ଭାବରେ ସଜାଯାଇଛି, ସତେ ଯେମିତି ମାଣବସାର ସମୟ। କିନ୍ତୁ ନା, ଏଠି ବର୍ଷ ତମାମ ଏମିତି ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଆମେ ଗାଁର ପ୍ରତିଟି ଘର ଦେଖୁଛୁ, ଘର ସମ୍ମୁଖ ଅତି ଆକର୍ଷଣୀୟ, ଆଉ ଘର ଭିତରକୁ ପଶିଲା ବେଳେ ପ୍ରତିଟି ଘର ସତେ ଯେମିତି ଗୋଟିଏ ଗୋଟିଏ ମ୍ୟୁଜିୟମ୍ ଭଳି।
ଏଇଟା ଆମର ପୂର୍ବଜଙ୍କର କାରୁକାର୍ଯ୍ୟଟାକୁ ଆମେ ଆଗକୁ ବଢ଼ାଇବାକୁ ଚାହୁଁଛୁ। ଯେହେତୁ ସେତେବେଳେ ଆମ ଗାଁଟା ଏତେ ପପୁଲେସନ୍ ନଥିଲା, ଯେମିତି ବି ହେରିଟେଜ୍ ଭିଲେଜ୍ ହେଲା, ତାପରେ ପରେ ଆମ ଗାଁକୁ କଷ୍ଟମର, ଟୁରିଷ୍ଟ ଲୋକ ବି ବୁଲିବା ପାଇଁ ଆସିଲେ, କାମ ଦେଖିଲେ। ସେଥିପାଇଁ ଆମ ଗାଁଟାକୁ ଆମେ ଚାହିଁଲୁ ଯେ ସଫା ରଖିବା, ସୁତୁରା ରଖିବା, ଆଉ କେମିତି ଆକର୍ଷଣଟା ବଢ଼ିବ, ଯେମିତି ଆକର୍ଷଣଟା ବଢ଼ିବ, ଯେମିତି ବାହାରୁ ଯାହା ଦେଖିବେ, ଭିତରକୁ ଗଲେ ବି ଆପଣ ସେମ୍ ଜିନିଷଟାକୁ ଦେଖିପାରିବେ। ସେଥିପାଇଁ ଆମର ସମସ୍ତଙ୍କ ଦ୍ୱାରରେ ବିଭିନ୍ନ ପ୍ରକାରର, ଏମିତି ବି ନାହିଁ ନାଲି ଧଳାରେ କିଛି ଏମିତି କିଛି କଥା ନାହିଁ, ବିଭିନ୍ନ କଲର୍ରେ ଆପଣ କରିପାରିବେ। କିନ୍ତୁ ସେଇଟା ଏଇ ଜିନିଷଟା କଲେ କ'ଣ ନା, ଗୋଟିଏ ଯୋଡ଼ିଏ କଲର୍ରେ କଲେ ତା'ର ଗୋଟେ ଲୁକ୍ଟା ଅଲଗା ଆସେ। ସେଥିପାଇଁ ଆମେ ଏଇ କଲର୍ଟାକୁ ଆମେ ୟୁଜ୍ କରୁ।
କେବଳ ପଟ୍ଟଚିତ୍ର ନୁହେଁ, ଆପଣଙ୍କୁ ଆକର୍ଷିତ କଲା ଭଳି ଆହୁରି ଅନେକ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଆପଣ ଏଠି ଦେଖିବାକୁ ପାଇବେ। ଏସବୁ ପେପର ଏବଂ ପେପର ଗୋବରରେ ମଧ୍ୟ ତିଆରି କରାଯାଇଛି। ତେବେ କିଭଳି ଭାବେ ତିଆରି କରିଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। କେମିତି ବାସ୍ତବରେ କରୁଛନ୍ତି ପେପର ଆଉ ଗୋବରରେ?
ପେପର ହେଉଛି ଏଇଟା ଗୋଟିଏ ହେଉଛି ଯେଉଁ ତେନ୍ତୁଳି ମଞ୍ଜି, ତେନ୍ତୁଳି ମଞ୍ଜି ଛେଚା ହେବ, ସେଇଟା ପାଣିରେ ପଡ଼ିବ। ପାଣି ପଡ଼ିକି ସେ ଶିଳ ଦେହରେ ବଟା ହେବ। ବଟା ହେଇକି ଗ୍ୟାସ୍ରେ ଆଉଟା ହେବ, ଅଠା ହେବ। ତା ପେପର ଯେଉଁ ପେଟି ସିଏ ହେଇକି ମଝିରେ 3 ପ୍ରସ୍ତ ପଡ଼ିବ କାଗଜ। କାଗଜ ପଡ଼ି ଗୋଟେ ତା'ର ଡାଇସ୍ ଅଛି, ସେ ଡାଇସ୍ରେ ପେପର ପଡ଼ିକିରି ସେଇଟା ଖରାରେ ଶୁଖିବ। ଖରାରେ ଶୁଖି ସାରିଲା ପରେ ଫେଣି ତା'ର ଗୋବର ମାଟି ଫେଣି ଇଏ ହେବ। ଗୋବର ମାଟି ସରିଲେ ଫେଣି ତା'ର ଆଖି, କାନ, ଦାନ୍ତ ଫେଣି ହେବ। ଫେଣି ପେପର ପଡ଼ିବ। ପେପର ପଡ଼ି ସାରିଲେ ଖଡ଼ି ବୋଳା ହେବ। ଖଡ଼ି ବୋଳା ସାରିଲେ କଲର୍ ହେବ। ଆମର କିନ୍ତୁ ପରମ୍ପରା ଏଇଟା, ଆମ ଚିତ୍ରକାର ଜଗନ୍ନାଥଙ୍କ ସେବା ଆମର ଅଛି।
ଯେତେକ ଅଦରକାରୀ ଜିନିଷ ଆମେ ତାକୁ ବ୍ୟବହାର ଲଗାଉ। ବୋତଲ ଗୋଟେ ଆପଣ ଫୋପାଡ଼ି ଦେଉଛନ୍ତି, ଆମେ ତାକୁ ଆଣିକି କଲର୍ କରୁଛୁ। ପେପର ଗୋଟେ ନ୍ୟୁଜ୍ ପେପର, ତାକୁ ଆଣିକି ଆମେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ବି କରିପାରୁଛେ, ଦେବାଦେବୀ ବି କରିପାରୁଛେ। ଆଉ ଗୋବର କାମ, ଗୋବର ଆମେ କେବଳ ପୂଜା ଫୂଜା ହେଲେ ଟିକେ କ'ଣ ଲଗାନ୍ତି, କିନ୍ତୁ ଆମେ ତା ଦେହରେ ବିଭିନ୍ନ ପ୍ରକାର କଣ୍ଢେଇ ତିଆରି କରୁଛୁ।
ସମସ୍ତେ ପଟ୍ଟଚିତ୍ର କାରିଗର, ଯେଉଁମାନେ ସୁନ୍ଦର ସୁନ୍ଦର ଛବି ଆଙ୍କି ପଟ୍ଟଚିତ୍ର ବିକ୍ରି କରିଥାନ୍ତି। ଏହି ପଟ୍ଟଚିତ୍ରକୁ ନେବା ପାଇଁ କେବଳ ରାଜ୍ୟ ନୁହେଁ, ଦେଶ ବିଦେଶର ପର୍ଯ୍ୟଟକ ପ୍ରତ୍ୟେକ ଦିନ ଏଠି ଭିଡ଼ ଜମାଇଥାନ୍ତି। ରଘୁରାଜପୁର ଗାଁକୁ ପ୍ରାୟ ଶହ ଶହ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସନ୍ତି। କ'ଣ ରହିଛି ସେମାନଙ୍କର ଅନୁଭୂତି, କିଭଳି ଭାବରେ ଏଇ ଗାଁକୁ ଦେଖୁଛନ୍ତି ଆଉ କ'ଣ କ'ଣ ଜିନିଷ ନେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ପର୍ଯ୍ୟଟକ। ମ୍ୟାଡ଼ାମ୍, ପ୍ରତିକ୍ରିୟା ନେବି। ଗାଁକୁ ଦେଖିଲେ, ବୁଲିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ହାତର ହ୍ୟାଣ୍ଡିକ୍ରାଫ୍ଟ କାମ ସବୁ ଲୋକମାନେ ବହୁତ ପରିଶ୍ରମ କରିକି ବନାଉଛନ୍ତି, ବହୁତ ବହୁତ ଦିନ ସ୍ପେଣ୍ଡ କରୁଛନ୍ତି ସେଥିପାଇଁ, ଆଉ ବହୁତ ସୁନ୍ଦର ବି ବନେଇଛନ୍ତି।
କେଉଁ କେଉଁ ଜିନିଷ ବେଶୀ ଭଲ ଲାଗିଲା ଆପଣଙ୍କୁ?
ଆମେ ତ ମୋଷ୍ଟଲି ସେଇ ଜଗନ୍ନାଥଙ୍କର ଭକ୍ତ, ତ ଜଗନ୍ନାଥଙ୍କର ସବୁକିଛି ପେଣ୍ଟିଂସ୍ ହେଲା, ୱାଲ୍ ପେଣ୍ଟିଂ ହେଲା, କାଠରେ ମୂର୍ତ୍ତି ହେଲା, ସବୁ କଲରଫୁଲ୍ ଲାଗିଲା ଆଉ ବଢ଼ିଆ ଲାଗିଲା।
ଆମେ 10 ବର୍ଷ ହେଲା ଟ୍ରାଏ କରୁଥିଲୁ ଆସିବୁ ରଘୁରାଜପୁର, ଆସି ବୁଲିବୁ। ରିଏଲି ଆସି ଆଜି ଆମକୁ ରିଏଲି ବହୁତ ଭଲ ଲାଗିଲା ଆଉ ଓଡ଼ିଶାକୁ ଟ୍ରୁଲି ରିପ୍ରେଜେଣ୍ଟ କରୁଛି ଆମ ରଘୁରାଜପୁର ଆକ୍ଚୁଆଲି।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
ଆମେ ଭୁବନେଶ୍ୱରରୁ ଆସିଥିଲୁ।
ଏଇ ଦେଖିଲେ ଗୋଟେ ହେରିଟେଜ୍ ଭିଲେଜ ରଘୁରାଜପୁର, କ'ଣ କ'ଣ ସବୁ ଦେଖିଲେ, କେମିତି ଲାଗିଲା?
ଏଇଟା ରିଏଲି ଯେମିତି ନାଁ ଦିଆହେଇଛି ହେରିଟେଜ୍ ଭିଲେଜ୍ ବୋଲି, ପ୍ରତ୍ୟେକ ଘର, ପ୍ରତ୍ୟେକ କାନ୍ଥ, ସେଥିରେ କିଛି ନା କିଛି ଗୋଟେ ଷ୍ଟୋରି ଅଛି। ଏମିତି ନାହିଁ କି ଗୋଟେ ଖାଲି ଚିତ୍ର କରାହେଇଛି। ସବୁ ଜିନିଷ 5-10 ମିନିଟ୍ ଦେଖିବାକୁ ଇଚ୍ଛା ହେବ। ଆଉ ସମସ୍ତଙ୍କ ଘର ବି ଯେମିତି ମାନେ ଗୋଟେ ମ୍ୟୁଜିୟମ୍ ପରିକା ସଜା ହେଇଛି, ସବୁ ପୁରୁଣା ଜିନିଷର ଜିନିଷ। ଏଇଟା ଦେଖିଲେ ପୁରା ପୁରୁଣା ଓଲ୍ଡ କଲଚର ଟ୍ରେଡ଼ିସନ୍ ଆମର ମନେ ପଡ଼ିଯାଏ।
କ'ଣ ଆପଣ କିଣିଲେ?
ମୁଁ କିଣିଲି ପଟ୍ଟଚିତ୍ର କିଣିଲି, ପୁରା ଯେଉଁଟା ପାଟ କପଡ଼ାର ଯେଉଁ ପଟ୍ଟଚିତ୍ର ସେଇଟା ଆଣିଲି।
ପିଲାମାନେ ଜାଣିନଥିଲେ। ପିଲାମାନଙ୍କୁ ମୁଁ ପ୍ରୋତ୍ସାହନ ଦେଲି ଯେ ଯାଅ, ତୁମେ ରିଅଲ୍ ଯାଅ, ଦେଖ, ଦେଖିକିରି ତୁମେ ଜାଣ ସେ ବିଷୟରେ କେଉଁ କଲର୍ ହେଉଛି। ଏମିତି ତ ଦେଖୁଛ, କଲର୍ ଫଟୋ ସବୁ ଦେଖୁଛ, ପେପରର ଫଟୋ ଗୁଡ଼ା ଦେଖୁଛ, କିନ୍ତୁ ଏ କାହା ଦେହରେ ତିଆରି ହେଉଛି, କେମିତି ସେ କଲର୍ ସବୁ କରି କେତେ ପରିଶ୍ରମ କରିକି ଏମାନେ କରୁଛନ୍ତି ପୁରା ଫୁଟେଇବାକୁ ତାକୁ, ତୁମେ ଯାଅ, ଦେଖିକି ଆସ।
ରଘୁରାଜପୁର ଗ୍ରାମକୁ ଐତିହ୍ୟ ଗ୍ରାମର ମାନ୍ୟତା ମିଳିଛି 2000 ମସିହାରୁ। କେନ୍ଦ୍ର ସରକାର ମାନ୍ୟତା ଦେବା ପରେ ଇଏ ଗାଁ ଏକ ଆକର୍ଷଣୀୟ ଗାଁ ରୂପେ ପରିଗଣିତ ହୋଇଛି। ଦେଶର ଏକ ଶ୍ରେଷ୍ଠ ଗାଁ ରୂପେ ମାନ୍ୟତା ଲାଭ କରିବା ପରେ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ତେବେ ଗାଁରେ ମଧ୍ୟ ଅନେକ ସମସ୍ୟା ଆଜି ପର୍ଯ୍ୟନ୍ତ ତାର ସମାଧାନ ହୋଇପାରିନାହିଁ। ଏଥିପାଇଁ ସତେ ଯେମିତି ସରକାର ଏ ଦିଗରେ ନିଜର ପଦକ୍ଷେପ ନେଇନାହାନ୍ତି। ସେ ସମ୍ପର୍କରେ ବାସ୍ତବରେ ଗ୍ରାମବାସୀଙ୍କର କ'ଣ ସବୁ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। କାରିଗରମାନଙ୍କର, ଯେଉଁମାନେ ନିଜ ଗୁଜୁରାଣ ମେଣ୍ଟାନ୍ତି, ଦିନ ରାତି ଏଇଠି ହିଁ ରହନ୍ତି, ସେମାନେ ଅନ୍ୟ କେଉଁଠିକି କାମ କରନ୍ତିନି, ଏଇ ପଟ୍ଟଚିତ୍ର କରନ୍ତି, ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ଯାହାକୁ ଯାହା ଯେମିତି ପେଣ୍ଟିଂ ଏସବୁ କରନ୍ତି। ବାସ୍ତବରେ ସେମାନଙ୍କର ଜୀବନ ଜୀବିକା କେମିତି ଚାଲିଛି?
ଜୀବନ ଯିବା କଥା, କାରିଗର ଗାଁକୁ ଲୋକ ଆସୁଛନ୍ତି, କାମ ବିକୁଛନ୍ତି, ଚଳୁଛନ୍ତି। କିନ୍ତୁ ଖାଲି ପଟ୍ଟଚିତ୍ର କାମ ହେଉନି, କାଠ କାମ କରାହେଉଛି, ପଥର କାମ କରାହେଉଛି, ପେପର ମାସ୍କ କାମ କରାହେଉଛି, ତାଳପତ୍ର କାମ କରାହେଉଛି।
ସବୁ ଉପକରଣରେ ବହୁତ ଇନୋଭେଟିଭ୍ ଆଇଡ଼ିଆରେ କରାଯାଉଛି।
ଗାଁରେ ଯେଉଁ ସବୁ କଳାକାରମାନେ ରହିଲେ, ସେମାନଙ୍କର ସବୁ ମାନେ କେମିତି କଳାକାର ଭତ୍ତା କରିବା ସେ କଥା ସବୁ ସରକାରଙ୍କ ଉପରେ ନାହିଁ କି 60 ବର୍ଷ ଉପରେ ଲୋକ ବି ଅଛନ୍ତି, ତାଙ୍କର ଭତ୍ତା ହେଇପାରୁନି।
ଆମ ଗାଁକୁ ଆସିବା ପାଇଁ ଗୋଟେ ଭଲ ରୋଡ଼ ନାହିଁ। ଦୟାକରି ସରକାରଙ୍କୁ ଆମେ ଅନୁରୋଧ କରୁଛି, ଗୋଟେ ଭଲ ରୋଡ଼ ଯଦି କରନ୍ତେ, ଲୋକ ଆସିଲେ, ଆମ ଗାଁକୁ ଆସିଲେ କିଛି ପରିମଳ ଦରକାର। ଗାଁକୁ ଆସୁଛନ୍ତି, ସରକାର ଆସୁଛନ୍ତି, ଏଠି କିଛି ଦେଖୁଛନ୍ତି ଯେ ଏଠି ଫ୍ୟାସିଲିଟି କିଛି ନାହିଁ। ଏଠି ଗରିବ କଳାକାର ଏଠି କରିବେ କ'ଣ? ଏଠି ନିଜେ କାରିଗର ନିଜେ ଯିଏ ନିଜେ ପେଟକୁ ପୋଷି ପାରୁନାହାନ୍ତି, ସେ ଏଠି କ'ଣ କରିପାରିବେ? ତେଣୁ ସରକାର ଏଠି ଗୋଟେ ଟଏଲେଟ୍ କରିବା ଦରକାର, ଏଠି ଗମନାଗମନ ସୁବିଧା ପାଇଁ ଭଲ ଭଲ ରୋଡ଼ କରିବା ଦରକାର, ଏଠିକି କେମିତି ଲୋକ ଆସିବେ ଲାଇଟ୍ର ଏଠି ବ୍ୟବସ୍ଥା କରିବା ଦରକାର। ଆଉ ଏଠି ଗୋଟେ ଭଲ ATM ରଖିଲେ ଲୋକମାନେ ଆସିଲେ ଦେଖିଲେ ଗୋଟେ।
ଗାଁରେ ATM ନାହିଁ?
ଏଠି ଗାଁରେ ATM ନାହିଁ ଆଜ୍ଞା। ତେଣୁ ଲୋକ ଆସୁଛନ୍ତି, ବହୁତ ଅଶାନ୍ତି ହେଇକି ଯାଉଛନ୍ତି, ଗୋଟେ ଟଏଲେଟ୍ ବି ନାହିଁ ଏଠି ଆଜ୍ଞା। ତେଣୁକରି ସରକାରଙ୍କୁ ଏତିକି ଆମର ଅନୁରୋଧ କି ଗୋଟେ ଟଏଲେଟ୍ କରନ୍ତୁ, କିଛି ୱାଟର ପାଇଁ ଆସିଲେ ଲୋକମାନେ ବସିବା ପାଇଁ ଯେମିତି ଥଣ୍ଡା ପାନୀୟ ଦେବା ପାଇଁ ଏଗୁଡ଼ା ସବୁ କରନ୍ତୁ। ଲୋକ ଆସୁଛନ୍ତି, ବହୁତ ପପୁଲେସନ୍ ହେବେ, କିନ୍ତୁ ଏଇ ଜିନିଷର ଦରକାର ଆଜ୍ଞା।
ଆପଣ କହିଲେ ପ୍ରଥମେ ରାସ୍ତା କଥା, କାରଣ ରାସ୍ତା ଆପଣ ନଦୀ କୂଳରୁ ଯେତେବେଳେ ଆସିଲା ପରେ ରାସ୍ତାଟା ପୁରା ସଂକୀର୍ଣ୍ଣ ଅଛି, ପୁରା ନ୍ୟାରୋ ରୋଡ, ଯିବା ଆସିବା ପାଇଁ ଲୋକଙ୍କ ପାଇଁ ସେତିକି ପର୍ଯ୍ୟାପ୍ତ ସୁବିଧା
ନାଇଁ, ଗୋଟେ ଗାଡ଼ି ଯଦି ଆଜ୍ଞା ପଶୁଛି ତାହେଲେ ଆଉ ଗୋଟେ ଗାଡ଼ି ଆଜ୍ଞା ତା ଭିତରେ ତାକୁ କ୍ରସ୍ କରିକି ଯାଇପାରୁନି। ତେଣୁ ଏଠି ଆସିକି ବହୁତ ପର୍ଯ୍ୟଟକ ଆସିକି ଏଠି ବହୁତ ଦୁଃଖ ଅନୁଭବ କରୁଛନ୍ତି, ଯାହାଫଳରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି ସେମାନେ। ଯାତାୟାତରେ ବହୁତ ଅସୁବିଧା ହେଉଛି ଆଜ୍ଞା, ଏଠି ବହୁତ ଅସୁବିଧା ହେଉଛି ଆଜ୍ଞା।
ରାସ୍ତାକୁ କେମିତି ୱାଇଡ୍ କରାଯିବ ସେ ବିଷୟରେ କେହି ଧ୍ୟାନ ଦେଉନାହାନ୍ତି?
ନାଇଁ ଆଜ୍ଞା, ସରକାର ଆଜି ପର୍ଯ୍ୟନ୍ତ ସେ ବିଷୟରେ କିଛି ଧ୍ୟାନ ଦେଇନାହାନ୍ତି ଆଜ୍ଞା। ସବୁଠି କେଉଁଠି ନା କେଉଁଠି ଆଜ୍ଞା, ଯେଉଁଠି ସରକାରଙ୍କର ଫୋକସ୍ ପଡ଼ୁଛି ତ ସେଠି କିଛି ହେଇପାରୁନି, ଯେଉଁଠି ସରକାରଙ୍କ ଫୋକସ୍ ନାହିଁ ସେଠି ଆଜ୍ଞା ବହୁତ ବଡ଼ ବଡ଼ ଚଉଡ଼ା ରାସ୍ତା ହେଉଛି, ଏଠି ଆଜ୍ଞା ହେଇପାରୁନି।
ଆଉ ଗୋଟେ କହୁଥିଲେ ଟଏଲେଟ୍ କଥା, ଟଏଲେଟ୍ ତ ଅଛି, ମୁଁ ନିଜେ ଦେଖିଲି, କିନ୍ତୁ ରକ୍ଷଣାବେକ୍ଷଣ ହେଇପାରୁନି।
ଆମେ ଆଜ୍ଞା ରକ୍ଷଣାବେକ୍ଷଣ କରିପାରୁନୁ, କାହିଁକି ନା ସରକାର ଯଦି ଏଇଟା କିଛିଟା ଏଠି ଦିଅନ୍ତେ ତାହେଲେ ତାର ପ୍ରତି ଡେଲି ୟୁଜ୍ କରାଯାଆନ୍ତା।
ନିଶ୍ଚିତ ରୂପେ ଆପଣ ଯାହା ଶୁଣିଥିଲେ, ଗାଁର ଆଉ କ'ଣ ସବୁ ପ୍ରମୁଖ ସମସ୍ୟା, ଯେଉଁ ସମସ୍ୟା ଗୁଡ଼ିକୁ ଆପଣଙ୍କର ସବୁବେଳେ ମୁଣ୍ଡ ବ୍ୟଥା ହୁଏ କି ଗାଁର ଏ ବିକାଶ ହେଲା, ବିକାଶ ହେବା ଦରକାର ବୋଲି ଭାବନ୍ତି?
ଟିକେ ଆହୁରି ପଚାର ପଚାର ହେଲେ ଆମର ମାର୍କେଟରେ ଆଇଲା ଚନ୍ଦନପୁରରେ ଲୋକ ଜାଣିପାରୁନାହାନ୍ତି ରଘୁରାଜପୁର ରାସ୍ତା ଏଇପଟେ ଆଜ୍ଞା, ସେଠି ବୋର୍ଡ଼ ବି ନାହିଁ।
କୋଉଠି ସେଇଟା?
ସେଥିପାଇଁ ସରକାର ଆମେ ବି ଶୁଣିଯାଉଛୁ ବୋର୍ଡ଼ ଲାଗିବ ଲାଗିବ, ଆଜି ପର୍ଯ୍ୟନ୍ତ ବୋର୍ଡ଼ ହେଲାନି କି ଗେଟ୍ ହେଇପାରିଲାନି।
ଆପଣ ତ ବୟସର ଅପରାହ୍ନରେ ପହଞ୍ଚିଲେଣି, ଗାଁକୁ ପୂର୍ବ ସମୟରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ଗାଁର କ'ଣ କ'ଣ ବାସ୍ତବରେ କେମିତି ସମସ୍ୟାକୁ ଦେଖୁଛନ୍ତି?
ବହୁତ ଅଧୁରା କାମ ବି ରହିଯାଇଛି, ସେ କାମ ଗୁଡ଼ାକ ବି ସରକାର କହୁଛନ୍ତି ହଁ ଏଇଟା କରିଦେବା, କରିପାରୁନାହାନ୍ତି। ଯେତେ ଅଧୁରା କାମ ସବୁ ରହିଛି, ଅଧା ହେଇକି ପଡ଼ିଛି। ଆଉ ଯଦି ଆମର ଗୋଟେ କଥାରେ ଅଛି, ଗାଁ ନିର୍ମଳ ଧୋବା ତୁଠରୁ, ତେଣୁ ସରକାର ସମସ୍ତେ ହାଞ୍ଜି ମାନେ ମୁଁ କରିଦେବି, ମୁଁ ହେଇଯିବ, କିଛି ନାହିଁ, ହାତ ଯୋଡ଼ୁଛନ୍ତି, କହିଦେଉଛନ୍ତି, ସମସ୍ତେ କହିବା କଥା କହୁଛନ୍ତି। ଆଉ ଏ ଗାଁର କ'ଣ ନାହିଁ ବୋଲି ଆପଣ କେହି କହିପାରିବେନି। ଯାହା ମୁଣ୍ଡରେ ଟେକା ବଟେକା ପକାଇଦେବ ସେ ଗୀତ ଗାଇବ। ମୁଁ ଆଜ୍ଞା ଗୋଟିପୁଅ ନୃତ୍ୟ ଧରି କେଳା କଳିଠୁ ଘୋଡ଼ା ନାଚ ପର୍ଯ୍ୟନ୍ତ, ରାମାୟଣ ପର୍ଯ୍ୟନ୍ତ ସବୁ ମୁଁ ନିଜେ ବି ରାଇଟର।
ଆପଣଙ୍କ ଗାଁ ମଧ୍ୟ ଗୋଟି ପୁଅ ପାଇଁ ସମଗ୍ର ବିଶ୍ୱରେ ପରିଚିତ।
ଏଇଟା ହେଉଛି ଆମର ପରମ୍ପରା, ଯେହେତୁ ଜାଣିଥିବେ ଜଗନ୍ନାଥଙ୍କ ମନ୍ଦିର ଏଇଟା ଆରମ୍ଭ କରାଯାଇଛି। ସମସ୍ତେ କହୁଛନ୍ତି ମୁଁ କରିଛି, ସେ କହୁଛି ମୋ ଗାଁରେ ହେଇଛି, ସେ କହୁଛି ମୋ ଗାଁରେ ହେଇଛି, କିନ୍ତୁ କାହା ଗାଁରେ ହେଇନି। ଆମେ ଫଲୋ କରୁଛୁ ଜଗନ୍ନାଥଙ୍କ ପ୍ରଭୁ ଓ ତାଙ୍କରି ପାଖରୁ ସବୁ ଆରମ୍ଭ ହୋଇଛି। ଗୋଟିପୁଅ ନାଚ ଏ ପରମ୍ପରା ଲିଭି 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 ଯିବ। କାହିଁକି ନା ଆଉ ପୁଅମାନଙ୍କୁ ମୁଁ ଖୋଜୁଛି, ଯାହାକୁ କହୁଛି ପଇସା ନେଇକି ମୋତେ ଦେ, ସେ ଦେଉନାହାନ୍ତି। ଆଉ 5 ବର୍ଷ ପରେ ମୋର ବି ସରିଲା, ଶେଷ ହେଇଯାଇଛି। ଗୋଟିପୁଅ ହେଲା ଭଳିଆ କାହିଁ ଲାଗୁନି। ଆଉ ଟ୍ରେନିଂ ସ୍କୁଲ ଖୋଲାଯାଉ ଏକରେ, 2 ନମ୍ବର ଏଇ ଯେଉଁ ପିଲାମାନଙ୍କ ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରାଯାଉ।
ବ୍ୟବସ୍ଥା କରାଯାଉ।
ସେ ଗରିବ ପିଲାମାନେ, ଯିଏକି ଯାହାର ବାପ ନାହିଁ ମା ନାହିଁ, ମୁଁ ତାକୁ ନେଇ ଆସିଛି, ସେ ମୋ ପାଖରେ ଅଛି, ତା ମା ବାପା ମାନେ କେଉଁ ପ୍ରକାର ଅଛନ୍ତି ସେଇଟା ମୁଁ ବି ଅନୁଭବ କରୁଛି, ମୁଁ କହିପାରୁନି ସେ କ'ଣ କରୁଛନ୍ତି।
ଆର୍ଥିକ ସହାୟତା ଦରକାର ସେମାନଙ୍କୁ।
ନିଶ୍ଚିତ ଇଏ ସଂସ୍ଥା ପାଇଁ ନିହାତି ଦରକାର। ଇଏ ହେଉଛି ମାନେ ପଟ୍ଟଚିତ୍ର ଘରେ ଘରେ ଇଏ ହେଇଯିବ, କିନ୍ତୁ କେହି ଗୋଟେ ପଚାରିଲେ ଏତେ ପଟ୍ଟଚିତ୍ର ହେଉଛି ସବୁ ଯେ ପାଖାପାଖି ପଚାରିଲେ ମୋତେ 4ଟା 5ଟା ପୁଅ କିଏ ଦିଅନ୍ତୁ, ଏଡ଼ିକି ଏଡ଼ିକି ପିଲା, କିନ୍ତୁ କେହି ଛାଡ଼ିବାକୁ ରାଜି ନୁହନ୍ତି। କ'ଣ କରିବ, ବଡ଼ ହେଇଗଲେ ସେ କ'ଣ କରିବ?
ଆଉ ଗାଁର ପ୍ରମୁଖ ସମସ୍ୟା କ'ଣ ଅଛି ଯେଉଁଗୁଡ଼ିକ ଆପଣ ଗାଁରେ ଯୁବବର୍ଗ ମାନେ ଅଛନ୍ତି, ଯେଉଁମାନେ ମଧ୍ୟ ଗାଁର ଏ ଐତିହ୍ୟ ସଂସ୍କୃତି ନେଇକି ଗର୍ବ ଅନୁଭବ କରୁଥିବେ, ବାସ୍ତବରେ କେଉଁ ସମସ୍ୟା ଆପଣଙ୍କୁ ଚିନ୍ତାଜନକ ହୁଏ?
ଯାହା ବୟୋଜ୍ୟେଷ୍ଠ ଲୋକମାନେ କହିଲେ ସେଇଟା ଠିକ୍, କିନ୍ତୁ ଆମେ ବି ଯେଉଁଟା ଚାହୁଁଛୁ ଖାଲି ସରକାର ପଦକ୍ଷେପ ଦେଲେ ହେବନି, ଆମେ ତାର ରକ୍ଷଣାବେକ୍ଷଣ ନିହାତି କରିବା ଦରକାର। ଯେମିତିକି ଶୌଚାଳୟ କରାହେଇଛି, ତାର ରକ୍ଷଣାବେକ୍ଷଣ କରିବା ପାଇଁ ଆମେ ବି ଅଛୁ, ତା ବାଦ ଯଦି ସରକାର ବି କିଛି ତାଙ୍କ ପାଇଁ ପ୍ରୋତ୍ସାହନ କରନ୍ତେ ଭଲ ହୁଅନ୍ତା। ଆଉ ଯେମିତି ପାନୀୟ ଜଳ ଗୋଟେ ଖୋଲା ହେଇଛି, ଆଜି ପର୍ଯ୍ୟନ୍ତ ହୋଇଥିଲା
ଡ୍ରିଙ୍କିଂ ୱାଟର ମିଳୁନି, ଅଛି କିନ୍ତୁ ମିଳୁନି।
ହଁ, ସେଇଟା ଖରାପ ହେଇଛି, ତାର କିନ୍ତୁ ପୁନରୁଦ୍ଧାର କରାଯାଇପାରୁନି ଆଜି ପର୍ଯ୍ୟନ୍ତ ହେଲାଣି। ବହୁତ ଏମିତି ସମସ୍ୟା ଅଛି, ଯେମିତିକି ଆମର ଏଠି ଭାରତ ପ୍ରବାସୀ ଆସିଥିଲେ, ସେଇଟା ଗୋଟେ ହେଇଥିଲା, ଅନୁଷ୍ଠାନ କରାଯାଇଥିଲା, ତା ଭିତରେ ବହୁତ ପଇସା ଖର୍ଚ୍ଚ ହେଇକି ହେଇଗଲା। ତାପରେ ଦେଖନ୍ତୁ ଯୋଗ ସେ ତାର ରକ୍ଷଣାବେକ୍ଷଣ ପାଇଁ ଖାଲି ଜଣେ ରହିବା ନିଯୁକ୍ତି ଏମିତି ରହିବା ଦରକାର, ତା ଦେହରେ କିଛି ନାହିଁ। ସେଇ ସେତିକି ସମୟ ଭିତରେ କିଛି ଜଣ ରଖାଗଲା ସେଇ ସମୟ ପାଇଁକା, ଯେତିକି ଜଣ ଯେତିକି ଦିନ ଆମର ଭାରତ ପ୍ରବାସୀ ଆସିଥିଲା ସେଇ ଅନୁଷ୍ଠାନ ଚାଲିଥିଲା ଆମ ଗାଁ ଭିତରେ।
ଆଉ ଏଇଟା ବହୁତ ଚିକଣ ଚାକଣ ଥିଲା। ତାପରେ ଗଲା ପରେ ଯୁଆକୁ ସେୟା ଗୋବର ଫୋବର, ତା ଭିତରେ ଯେମିତି ସେମିତି ପଡ଼ିଛି ରେଷ୍ଟୁରାଣ୍ଟ ଛିନଛତ୍ର। ତା ଭିତରେ କିଛି ଦିନ ପାଇଁକା ଫୁଲ ବଗିଚା ଲାଗିଥିଲା, ଆପଣ ଯାଇକି ଦେଖିପାରିବେ। ତା ଭିତରେ ବର୍ତ୍ତମାନ ମାନେ ଗୋଟେ ପୁରା ଅଚିହ୍ନା ଭଳିଆ ଦେଖିବାକୁ ସେମିତି। ଆଉ ତାପରେ ବୋର୍ଡ଼ ପାଇଁ ଯେଉଁ କହିଲେ, ଆମର ପ୍ରଚାର ପ୍ରସାର ଦରକାର, ନିହାତି ଦରକାର। ଆଜି ପର୍ଯ୍ୟନ୍ତ ଆମର ଥାନା ପାଖରେ ଏଣ୍ଟ୍ରି ପାଖରେ ଗୋଟେ ବୋର୍ଡ଼ ଥିଲା, ସେ ଫନି ପରେ ସେଇଟା ମାନେ ଉଡ଼ିଯାଇଛି। ଆଜି ପର୍ଯ୍ୟନ୍ତ ସେଠି ଗୋଟେ ବୋର୍ଡ଼ ଆମର ଲାଗିପାରୁନି ଏଣ୍ଟ୍ରାନ୍ସ ଆସିଲା ପରେ। ତାପରେ ଦେଖୁଛନ୍ତି, ଆପଣ ବି ଆସିଥିବେ। ଏଣ୍ଟ୍ରାନ୍ସ ଆସିଲା ସବୁ ଏଇନା ତ ଟିକେ ଫାଙ୍କା ଥିବେ, ଯେତେବେଳେ ପର୍ବପର୍ବାଣୀ ଆଉ ଇଭିନିଂ ଟାଇମ୍ରେ ଆସିବେ, ଅଧଘଣ୍ଟେ ଠିଆ ହେବେ, ତାପରେ କ୍ରସିଂ କରିକି ଆସିବେ ଗାଁ ଆମ ଏଠିକି ଆସିବେ।
ଦେଶର ଶ୍ରେଷ୍ଠ ପର୍ଯ୍ୟଟନ ଗାଁର ମାନ୍ୟତା ପାଇଛି ରଘୁରାଜପୁର। ହେଲେ ସେତିକି ମାତ୍ରାରେ ବିକାଶ ହୋଇପାରିନି ଯେତିକି ମାତ୍ରାରେ ବିକାଶର ଆବଶ୍ୟକତା ରହିଛି। ବହୁ ମାତ୍ରାରେ ଏଠାକୁ ପର୍ଯ୍ୟଟକ ଆସୁଛନ୍ତି, ହେଲେ ସରକାର ଆହୁରି ଅନେକ କ୍ଷେତ୍ରରେ ଏ ଗାଁର ବିକାଶ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।